ସମାଜସେବୀଙ୍କ ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ହଳଦୀଡିହ ପଞ୍ଚାୟତର ଫଳପୁରଠାରେ ଜନ୍ମଗ୍ରହଣ କରିଥିବା ବିଶିଷ୍ଟ ସମାଜସେବୀ ଓ ପରୋପକାରୀ ଏବଂ ଆଧ୍ୟାତ୍ମିକ ବ୍ୟକ୍ତି ସ୍ୱର୍ଗତ ବୃନ୍ଦାବନ ଦାସଙ୍କ ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ତଥା ଯାଜପୁର ଯାଦବ ସଂଘର ସଭାପତି ରବୀନ୍ଦ୍ରନାଥ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଜୟ ବେହେରା ସଞ୍ଚାଳନ କରିଥିଲେ। ପ୍ରଥମେ ସମସ୍ତ ଅତିଥିମାନେ ସ୍ୱର୍ଗତ ବୃନ୍ଦାବନ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ ଅତିଥିମାନଙ୍କୁ ଉତ୍ତରୀୟ ଦିଆଯାଇଥିଲା। ପରେ ଅତିଥିମାନେ ସ୍ୱର୍ଗତ ବୃନ୍ଦାବନ ଦାସଙ୍କ ଉପରେ ବହୁ କଥା ଆଲୋଚନା କରିଥିଲେ। ସେ ଚାକିରି କରିଥିଲେ, ପରେ ସମାଜସେବୀ ଭାବରେ ବହୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଲୋକମାନଙ୍କୁ ଭଲ ମନ୍ଦରେ ସାହାଯ୍ୟର ହାତ ବଢ଼ାଉଥିଲେ। ବିଶେଷ କରି ଆଧ୍ୟାତ୍ମିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଲୋକଙ୍କ ପାଖରେ ତାଙ୍କର ଅବଦାନ ଅତୁଳନୀୟ ବୋଲି ବକ୍ତାମାନେ ପରିପ୍ରକାଶ କରିଥିଲେ। ଯେଉଁମାନେ ଯୋଗ ଦେଇଥିଲେ ସେମାନେ ହେଲେ ଶିକ୍ଷାବିତ୍ ନିରଞ୍ଜନ ଦାସ, ଶିକ୍ଷାବିତ୍ ଓ ସାହିତ୍ୟିକ ସଚିଦାନନ୍ଦ ଗୁରୁ, ଶିକ୍ଷାବିତ୍ ରବୀନ୍ଦ୍ର କୁମାର ବିଶ୍ୱାଳ, ସବୁଜ ଓଡ଼ିଶାର ସମ୍ପାଦକ ସରୋଜ କୁମାର ସାହୁ, ଗନ୍ଧର୍ବ ଦାସ, ପୂର୍ବତନ ସରପଞ୍ଚ ବିରଞ୍ଚି ନାରାୟଣ ବେହେରା, ମୋହିନୀ ଚରଣ ଦାସ, ଦଧି ବାବନ ଗୁରୁ, ବରିଷ୍ଠ ଶିକ୍ଷାବିତ୍ ଓ ସମାଜସେବୀ ପ୍ରଶାନ୍ତ କୁମାର ନାୟକ, ଉପେନ୍ଦ୍ର ଗୁରୁ, ଶିକ୍ଷାବିତ୍ ଅଳକାନନ୍ଦ, ରାଧାଶ୍ୟାମ ସାମଲ, ବିଞ୍ଝାରପୁର ଯାଦବ ସଂଘର ସମ୍ପାଦକ କଲ୍ୟାଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପୁତ୍ର ପ୍ରମୋଦ କୁମାର ଦାସ, ପ୍ରଦୀପ କୁମାର ଦାସ, ପ୍ରମେଶ କୁମାର ଦାସ, ପ୍ରକାଶ କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।